2024 ଆମକୁ ବହୁତ ସ୍ମରଣୀୟ ଜିନିଷ ଛାଡ଼ିକି ଯାଇଛି। ନିଶ୍ଚିତ ଭାବରେ ଆମେ ଦୁଃଖର ସହିତ ବିଦାୟ ଦେବା ଏବଂ ଆଉ ଗୋଟିଏ ଦିନ ପରେ ଆମେ 2025 ଏକ ନୂତନ ବର୍ଷକୁ ଆମନ୍ତ୍ରଣ କରିବା, ନୂତନ ବର୍ଷରେ ପଦାର୍ପଣ କରିବା। ତ ମୁଁ ଆଶା ରଖିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ଆଗାମୀ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନିଜ ଜୀବନର ଯିଏ ଯାହା ବି ଲକ୍ଷ୍ୟ ରଖିଛନ୍ତି, ଆପଣ ସେଇ ଲକ୍ଷ୍ୟସ୍ଥଳକୁ ଗୋଟିଏ ପାଦ ଆଗେଇ ଯାଆନ୍ତୁ, କଠିନ ପରିଶ୍ରମ କରନ୍ତୁ। କାହିଁକି ନା ଯାହା ବିତି ଯାଇଛି ତାକୁ ଆମେ କେବେ ସୁଧାରି ପାରିବା ନାହିଁ, କିନ୍ତୁ ଯାହା ଆଗକୁ ଅଛି ତାହାକୁ ଆମେ ଯେତେ ବି ଚ୍ୟାଲେଞ୍ଜ ହଉ ସେଟାକୁ ଆକ୍ସେପ୍ଟ କରିକି ଆମେ କେମିତି ତାକୁ ଗୋଟେ ଅପରଚ୍ୟୁନିଟିକୁ କନଭର୍ଟ କରିବା, ସେଇଟା ସବୁବେଳେ ଆମେ ମନରେ ରଖିବା ଉଚିତ। କାହିଁକିନା ଯେତେବେଳେ ମୁଁ ଏଇ ତିରଙ୍ଗା ଓ ସୁପ୍ରଭାତର ତାଙ୍କର ଇତିହାସ ଶୁଣୁଥିଲି, 24 ବର୍ଷ ପୂର୍ବରୁ ଯେତେବେଳେ ଆରମ୍ଭ ହେଇଥିଲା, କୌଣସି ଗୋଟେ ଜିନିଷ ଆରମ୍ଭ କରିବାଟା ବହୁତ ସହଜ, ଯେମିତି ଆମର ଭାଇ କହିଲେ, କିନ୍ତୁ ତାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ବଜାୟ ରଖୁଛେ। ଏମିତି ଆମେ ଆମର ଚାକିରି କ୍ଷେତ୍ରରେ ବି ଆମେ ଆଜି ଉଠିକି ସକାଳେ ଦୌଡ଼ିବୁ, 2 ଦିନ ଦୌଡ଼ିବୁ, କିନ୍ତୁ ସବୁଦିନ ସେଇଟା ଦୌଡ଼ି ପାରିବୁ ନାହିଁ। କିନ୍ତୁ ସେ ଯିଏ ନିଜ ଫିଟନେସ୍କୁ ସବୁଦିନ ପାଇଁ ମେଣ୍ଟେନ୍ ରଖୁଛି, ସେ ସୁସ୍ଥ ରହିବ। ତ ସେଇଭଳିଆ ଜିନିଷ ମୁଁ ବହୁତ ଧନ୍ୟବାଦ ଦେବି ଗୋଟେ 24 ବର୍ଷର ପୁରୁଣା ଅନୁଷ୍ଠାନକୁ, ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଛନ୍ତି। ଏବଂ ପ୍ରତିବର୍ଷ, ପୂର୍ବ ବର୍ଷ ମଧ୍ୟ ମୁଁ ଏହି ଫଙ୍କସନ୍ ଆଟେଣ୍ଡ କରିଥିଲି ଏବଂ ଆଜି ମଧ୍ୟ ସେହି ମଞ୍ଚରେ ମୋତେ ଠିଆ, ଏଥିରେ ଗୋଟେ ଫୁଲ ତୋଡ଼ାଟେ ସଜେଇଛି, ବେଲୁନ ଲଗେଇଛି, ସିଏ ମଧ୍ୟ ଏହି ଫଙ୍କସନ୍ର ସକ୍ସେସଫୁଲ୍ ପାଇଁ ସେତିକି ରେସ୍ପନ୍ସିବୁଲ୍, ସେତିକି ତାର ଅବଦାନ ଅଛି। ଢେଙ୍କାନାଳ ଗୋଟେ ଛୋଟିଆ ସହର, କିନ୍ତୁ ଢେଙ୍କାନାଳରେ ଅନେକ ପ୍ରତିଭା ପୂରିକି ରହିଛି। ଆଜି ସକାଳେ ମୁଁ ଆମର ରେସ୍ପେକ୍ଟେଡ଼ କଲେକ୍ଟର ସାର୍ଙ୍କ ଗୋଟେ ଷ୍ଟାଟସ୍ ଦେଖୁଥିଲି। ଜଣେ ଆମର ରାଷ୍ଟ୍ରପତି ବାଲ୍ୟ ପୁରସ୍କାର ପାଇଛନ୍ତି ଏବଂ ସେ ସେଟାକୁ ଅତି ସୁନ୍ଦର ଭାବରେ ନିଜର ଷ୍ଟାଟସ୍, ଫାର୍ଷ୍ଟ ଟାଇମ୍ ମୁଁ ସାର୍ ଜଏନ୍ କଲା ପରେ ଗୋଟେ ଷ୍ଟାଟସ୍ ତାଙ୍କର ଆଜି ଦେଖିଲି 5 ମାସ ପରେ। ତ ନିଶ୍ଚିତ ଭାବରେ ଆମର ଢେଙ୍କାନାଳବାସୀଙ୍କ ପାଇଁ ଆମେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରେରଣା ଦେବା। ସିଏ ଯେଉଁ କ୍ଷେତ୍ରରେ ନିଜର ଅଭିଜ୍ଞତା ଅଛି, କିଏ ଭଲ ନାଚ କରୁଛି, କିଏ ଭଲ ବକ୍ତୃତା ଦେଉଛି, କିଏ ଭଲ ପାଠ ପଢ଼ୁଛି, ନିଶ୍ଚିତ ଭାବରେ ଆମର ହାତର ପାଞ୍ଚଟି ଆଙ୍ଗୁଳି ସମାନ ନୁହଁ, କିନ୍ତୁ ଯିଏ ଯେଉଁ କ୍ଷେତ୍ରରେ ଯାହାର ଅଭିଜ୍ଞତା ଅଛି, ଯିଏ ଭଲ ଖେଳୁଛି, ଯିଏ ଭଲ ପାଠ ପଢ଼ୁଛି, ଯିଏ ଭଲ ନୃତ୍ୟ କରୁଛି, ଆମେ ତାକୁ ସେହି ଦିଗରେ ପ୍ରୋତ୍ସାହନ ଦେବା। ଏବଂ ମୁଁ ଏତିକି ଜିଲ୍ଲାରେ ବୁଲିଛି, କିନ୍ତୁ ଦେଖିଲି ଢେଙ୍କାନାଳରେ ଆମର ପ୍ରତିଭା, ଯିଏ ଯାହାର ଛୋଟ ପ୍ରତିଭାଟେ ଥିଲେ ମଧ୍ୟ ତାକୁ ବହୁତ ସ୍କୋପ୍ ଦିଆଯାଉଛି, ଯେଉଁଥିପାଇଁ ଢେଙ୍କାନାଳ ଆଜି କେବଳ ରାଜ୍ୟ ସ୍ତରରେ ନୁହଁ, ଜାତୀୟ ସ୍ତରରେ ଆମର ଢେଙ୍କାନାଳ ଜିଲ୍ଲାକୁ ଗର୍ବ ଅନୁଭବ କରୁଛୁ। ତ ନିଶ୍ଚିତ ଭାବେ
ଆସନ୍ତା ବର୍ଷ 25 ବର୍ଷ ଏହି ଅନୁଷ୍ଠାନକୁ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଏବେ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସେ ଅତିରିକ୍ତ ଏସ୍ ପି ସାର୍, ଆମର ଅନ୍ୟତମ ସମ୍ମାନିତ ଅତିଥି ଭାବେ। ସାର୍ଙ୍କୁ ଅନୁରୋଧ, 2 ବର୍ଷ ଆଶୀର୍ବଚନ ରଖିବେ। ସାର୍ ନୂଆ କରି ଢେଙ୍କାନାଳରେ ଜଏନ୍ କରିଛନ୍ତି, ତେଣୁ ସାର୍ଙ୍କୁ ଅନୁରୋଧ, ଆମକୁ ଆଶୀର୍ବଚନ କରିବେ ସାର୍।
ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ବିରାଜମାନ କରିଥିବା ସୁଧୀବୃନ୍ଦ, ମଞ୍ଚ ତଳେ ବସିଥିବା କୁନି କୁନି ପିଲା, ସଜ୍ଜନ ମଣ୍ଡଳୀ, ଢେଙ୍କାନାଳର ସମସ୍ତ ଗୁଣୀ ଜ୍ଞାନୀ ନାଗରିକ, ମା' ମାନେ, ଭଉଣୀମାନେ, ଡିସେମ୍ବର 30 ତାରିଖ ଗୋଟେ ଭଲ ଦିନ। ଯଦିଓ ଡିସେମ୍ବର ମାସଟା ପ୍ରକୃତିରେ ଭଲ ଦିନ। ଡିସେମ୍ବର 1ରେ ଆମେ ପାଳନ କଲେ ବିଶ୍ୱ, ଡିସେମ୍ବର 4ରେ ଆମେ ଆରମ୍ଭ କଲେ ନେଭି ଡେ, ପୁରୀରେ ଗୋଟେ ବଡ଼ ଫଙ୍କସନ୍ ହେଇଥିଲା। ଡିସେମ୍ବର 10ରେ ଆମେ ପାଳନ କଲେ ମାନବିକ ଅଧିକାର ଦିବସ। ଡିସେମ୍ବର 9ରେ ଆମେ ପାଳନ କଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଦିବସ। ମୁଁ ମଧ୍ୟ ଓଡ଼ିଶା ପୁଲିସ, ଭାରତ ପୁଲିସ ସେବାରେ ଆମେ ବହୁତ ଲୋକଙ୍କୁ ଦେଇଛୁ ଢେଙ୍କାନାଳ। ସ୍ୱର୍ଗତ ବନବିହାରୀ ପଣ୍ଡା, ଡିରେକ୍ଟର ଜେନେରାଲ ପୋଲିସ, ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ସାର୍, ଓଡ଼ିଆ ସାହିତ୍ୟ ଆକାଶର ନୁହେଁ, ଓଡ଼ିଆ ପୁଅ ହିସାବରେ ଭାରତୀୟ ପୁଲିସ ସେବାରେ ଗୋଟେ ବିସ୍ମୟ ପ୍ରତିଭା। ବିଧୁଭୂଷଣ ମିଶ୍ର ଘର ଏଇଠି, କାମାକ୍ଷାନଗର ଅନୁପ ସାହୁଙ୍କ ଘର ଏଇଠି। ସୁନ୍ଦର ନାଁ ସବୁ କରିଛନ୍ତି। ୟା ବ୍ୟତୀତ ବହୁତ ଲୋକ ଅଛନ୍ତି, ତାଙ୍କ ସ୍ମୃତି ମୁଁ ଚାରଣ କରିପାରୁନାହିଁ।
ଢେଙ୍କାନାଳର ମାଟି, ମୁଁ ବେଶୀ ଦୂର ଲୋକ ନୁହେଁ, ଆପଣଙ୍କ ପଡ଼ୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲା, ମୋ ଘର ଭଦ୍ରକ ବାଲେଶ୍ୱରରେ, ଭଦ୍ରକ ଚାକିରି କରିଛି। ଆପଣଙ୍କର SDPO ଏବଂ ଶ୍ରଦ୍ଧେୟ ହେବେ, ଆମେ ସାଙ୍ଗରେ ସୁନ୍ଦରଗଡ଼ କାମ କରିଛୁ, ଓଡ଼ିଶାର ବିଭିନ୍ନ ଜାଗାରେ କାମ କରିଛୁ ଏବଂ ସବୁ ଜାଗାକୁ ଆମେ ଭଲ ପାଇଛୁ। ବନ୍ଧୁ ଯେତେବେଳେ ମୋତେ ଇଣ୍ଟ୍ରୋଡକ୍ସନ୍ କରୁଥିଲେ, କହୁଥିଲେ ଯେ ଅନ୍ୟାୟକୁ ମୁଁ ଛାଡ଼େନି, ସତ କଥା। ଜଷ୍ଟିସ୍ ଚାଲି ଯମୁନା ବହୁଛି ଏଠି, ଏବେ ବି ତା ମୁରଲୀ ଶୁଭୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଧନ୍ୟବାଦ ସାର୍, ଆପଣଙ୍କର ମାର୍ଗଦର୍ଶନ ଏବଂ ଆପଣଙ୍କର ଯେଉଁ ବହୁମୂଲ୍ୟ କଥା ଆଗାମୀ ବର୍ଷର ସକାଳ ନୂତନ ସକାଳ ସମସ୍ତଙ୍କୁ ଉଲ୍ଲସିତ କରୁ, ପୁଲକିତ କରୁ, ସମସ୍ତେ ସମୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହୁ ଏବଂ ପୋଲିସ ବିଭାଗକୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ପୋଲିସର ଦାୟିତ୍ୱ କ'ଣ, ଯେଉଁ ମୂଲ୍ୟବାନ ଉପଦେଶ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଜଣାଉଛୁ। ଆପଣଙ୍କୁ ମଧ୍ୟ ଢେଙ୍କାନାଳ କର୍ମଭୂମିରେ ମହାପ୍ରଭୁ ଶ୍ରୀ ବଳରାମ ଆମକୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଆଜିର ଦିନରେ ଆମର କାମନା। ସତରେ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଜୀବନ ଆଉ ମୃତ୍ୟୁ ଭିତରେ ଗୋଟିଏ ନିଶ୍ୱାସର ଫରକ, ଆପଣ ଆଉ ଆମ ଭିତରେ ଗୋଟିଏ ବିଶ୍ୱାସର ଫରକ। ସେ ବିଶ୍ୱାସକୁ ନେଇ ଆଜି ଆମେ 24 ବର୍ଷରେ ପହଞ୍ଚିଛୁ ଏବଂ ଏଇ ବିଶ୍ୱାସକୁ ନେଇ ଆମେ ଆସନ୍ତା ବର୍ଷରେ 25 ବର୍ଷରେ ପହଞ୍ଚିବୁ। କେବଳ ଆଶୀର୍ବାଦକ ଟିକଟ ଏବଂ ଆଶୀର୍ବଚନ ଟିକିଏ ଆପଣଙ୍କୁ ଆମକୁ ମିଳିଲେ ଆମେ ପୁଣି ଥରେ ସେଇ 25 ବର୍ଷ ଉତ୍ସବକୁ ଆପଣଙ୍କ ଗହଣକୁ ନେଇକି ଆସିବୁ। ଏବେ ପ୍ରତୀକ୍ଷାର ଅନ୍ତ, ଯାହାକୁ ଆମେ ଏତେ ସମୟ ଧରି ଆମେ ଅପେକ୍ଷା କରିଛୁ, ଆମର ପ୍ରିୟ ତଥା ଢେଙ୍କାନାଳ ଗଡ଼ଜାତର ଯିଏ ସବୁଠୁ ପ୍ରମୁଖ ବ୍ୟକ୍ତିବିଶେଷ, ଆପଣମାନେ ଜାଣିଥିବେ ପୁରୀ ହେଉଛି ଆମ ଓଡ଼ିଶାର ଗଜପତିଙ୍କ କ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ସେବକ ହେଉଛନ୍ତି ଗଜପତି। ପରବର୍ତ୍ତୀ ସମୟରେ ମହାପ୍ରଭୁ ବଳରାମଙ୍କର କ୍ଷେତ୍ର ଯଦି କୁହାଯାଏ ତାହେଲେ ଢେଙ୍କାନାଳ ଏବଂ ମହାପ୍ରଭୁ ବଳରାମଙ୍କର ସେବକ ଆଜି ଆମର ଯୁବରାଜ ଅମରଜ୍ୟୋତି ସିଂହ। ଏବେ ଅନୁରୋଧ କରୁଛି ସେ ଆମକୁ କିଛି ଆଶୀର୍ବଚନ ଦେବେ ସାର୍।
ନମସ୍କାର। ଆଜି ଆମେମାନେ ସମସ୍ତେ ସିଦ୍ଧ ବଳରାମଙ୍କ କ୍ଷେତ୍ରରେ ଠିଆ ହେଇଛୁ। ଜୟ ବଳରାମ। ମଞ୍ଚାସୀନ ଉପସ୍ଥିତ ସମସ୍ତ ବନ୍ଧୁ, କୁନି କୁନି ପିଲାମାନେ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ମୁଖ୍ୟ ଅତିଥି ହିସାବରେ ଡାକିଛନ୍ତି, କିନ୍ତୁ ବେଶୀ ସମୟ ଆପଣଙ୍କ ନେବି ନାହିଁ, କହିବି ନାହିଁ। ମୋ ପୂର୍ବ ବକ୍ତାମାନେ, ଏଡ଼ିସନାଲ୍ SP ସାହେବ, SDPO ସାହେବ ବହୁତ ବଢ଼ିଆ ଜ୍ଞାନ ଦେଇଛନ୍ତି। ଆଉ ଯଦି ଆମମାନେ ସମସ୍ତେ ତାଙ୍କ ସେ ଯାହା ବୁଝେଇକିରି କହିଛନ୍ତି, ଯଦି ସେଟାକୁ ପାଳନ କରୁ, ସେ ରାସ୍ତା ଚାଲୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେବ। ୟା ସାଙ୍ଗରେ ମୁଁ ତିରଙ୍ଗା ସମସ୍ତ ଯେଉଁ କର୍ମକର୍ତ୍ତା ବୃନ୍ଦ, ସଦସ୍ୟ ବୃନ୍ଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ମୋତେ ଏଇଠି ଡାକିକିରି ଆପଣମାନଙ୍କୁ ସମ୍ବୋଧନ କରିବା ପାଇଁ ମୌକା ଦେଇଛନ୍ତି। ଆଉ ଏଇ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରି ଶ୍ରୀ ବଳରାମଙ୍କ ପାଖରେ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଧନ୍ୟବାଦ ସାର୍। ସାର୍।